ଋଣ ଦେବା ନାଁରେ ବଡ଼ ଜାଲିଆତି। ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବିଜିପୁର ଶାଖାର ପୂର୍ବତନ କର୍ମଚାରୀଙ୍କୁ ଗିରଫ କଲା ପୋଲିସ। କୋଟିଏ 46 ଲକ୍ଷ ଟଙ୍କା ଋଣ ଘୋଟାଲା ଅଭିଯୋଗ ହୋଇଥିବା ବେଳେ ଭୁବନେଶ୍ବରରୁ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଓ ଜଣେ ମହିଳା କର୍ମଚାରୀ ଗିରଫ ହୋଇଛନ୍ତି। ଉଭୟଙ୍କୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୋଲିସ। ବିଭିନ୍ନ ଲୋକଙ୍କ ନାଁରେ ବିନା କାଗଜପତ୍ରରେ ଋଣ ଦେବା ଦର୍ଶାଇ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ବ୍ୟାଙ୍କ ସିଇଓ ଭରତ ସାହୁ ଅଭିଯୋଗ କରିବା ପରେ ପୁଲିସ ଖୋଳତାଡ଼ କରି ଦୁଇ ଜଣଙ୍କୁ ଗିରଫ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି।
କମିଟି କରାଇକି ଆମର ପ୍ରିଲିମିନାରୀ ଇନକ୍ୱାରି ଗୋଟେ ଟିମ୍ କରାହେଲା। ସେ ଟିମ୍ର ଯେଉଁ ଫାଇଣ୍ଡିଙ୍ଗ ଆକାରରେ ଆମେ ପାଇଲୁ କି 1 କୋଟି 46 ଲକ୍ଷ ପାଖାପାଖି ପ୍ରାୟ ପ୍ରିଲିମିନାରୀ ତଦନ୍ତ ଚାଲିଛି। ତାକୁ ବି ଗଭର୍ଣ୍ଣମେଣ୍ଟ ଲେବୁଲରେ ବି ଲେଖା ହେଇଛି କି ଆମର ସ୍ପେଶାଲ ଅଡିଟ୍ ସବୁ କରିବା ପାଇଁ, କିନ୍ତୁ ଏଠି ମାନେ ସମ୍ ଟାଇମ୍ ନେବ ସାଙ୍ଗେ ସାଙ୍ଗେ।
କୋଉ ବ୍ରାଞ୍ଚର?
ଏଇଟା ବିଜିପୁର ବ୍ରାଞ୍ଚ ଆମର ବ୍ରହ୍ମପୁରର।
କଣ ହେଲା? କଣ ଜଣା
ଏଇଟା 2023-24ର ରୁ ଯାହା ଏବେ ହେଇଛି ସେବେଠୁ ଦେଖା ହେଇଛି।
କଣ ସାର୍?
ସେଇଟା ବିଭିନ୍ନ ପ୍ରକାର ଲୋନ୍ କରାହେଇଛି ଯୋଉଟା ଡକୁମେଣ୍ଟ ନାହିଁ ବ୍ୟାଙ୍କରେ।